ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଚାଲିଛି। ଗତ ବୈଠକରେ ହୋଇଥିବା ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ଆଜିର ବୈଠକରେ ତାର ସମୀକ୍ଷା କରାଯାଉଛି। ସେହିପରି 2014 ରଥଯାତ୍ରାକୁ ନେଇ ରହିଥିବା ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ସେହିପରି ଆସନ୍ତାବର୍ଷ ମହାପ୍ରଭୁଙ୍କ ନବକଳେବର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଶ୍ରୀମନ୍ଦିର ଅସ୍ଥାୟୀ କର୍ମଚାରୀଙ୍କ ଦାବି ଏବଂ ରୋଷଶାଳାରୁ ନିର୍ଗତ ପେଜ କିଭଳି ପ୍ରଦୂଷଣ ମୁକ୍ତ ହୋଇପାରିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟମାନେ ସାମିଲ ହୋଇଛନ୍ତି। ତେବେ ବୈଠକ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର। ତ କ'ଣ ବୈଠକରେ ଖାସ କରି ଆଲୋଚନା କରାଯାଉଛି ଏବଂ କ'ଣ କ'ଣ ଜିନିଷର ସମୀକ୍ଷା କରାଯିବ?
ନିଶ୍ଚିତ ପକ୍ଷରେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ରୁଦ୍ଧଦ୍ୱାର କୋଠରୀ ଭିତରେ ବୈଠକ ଚାଲିଛି। ବୈଠକରେ ପାଖାପାଖି 10 ଗୋଟି ପଏଣ୍ଟ ଉପରେ ଆଜି ଆଲୋଚନା କରାଯିବାର ରହିଥିଲା ଏବଂ ପ୍ରଥମେ ତ ଯୋଉ ପୂର୍ବ ପରିଚାଳନା କମିଟି ଯୋଉ ନିଷ୍ପତ୍ତି ଗୁଡ଼ିକ ନେଇଥିଲା ଗତ ସେପ୍ଟେମ୍ବର ମାସରେ ଯେ ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନଭଣ୍ଡାରରେ କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏବଂ ତାକୁ ଆକଳନ କରାଯିବ, ସେଥିପାଇଁ ଯୋଉ ଗୋଟେ ସବ୍ କମିଟି ଗଠନ କରାଯାଇଥିଲା ସେ ସମ୍ପର୍କରେ ପ୍ରଥମେ ସଂକ୍ଷିପ୍ତ ଆଲୋଚନା କରାଯାଇଥିଲା। ଏବଂ ଗତ ଜୁନ ମାସରେ ଏବଂ ସେପ୍ଟେମ୍ବର ମାସରେ ଯୋଉ ନୀତି ଶ୍ରୀମନ୍ଦିରର ନୀତିକୁ ନେଇ ଯୋଉ ସବ୍ କମିଟି ଗଠନ କରାଯାଇଥିଲା, ନୀତିକାନ୍ତିକି କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଯୋଉ ସମନ୍ୱୟ ରହିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବଂ ଗତକାଲି ଯୋଉ ଛତିଶା ନିଯୋଗର ବୈଠକ ହେଇଥିଲା ସେଥିରେ ପହିଲି ଭୋଗ ସମ୍ପର୍କରେ ଯୋଉ ନୀତିକାନ୍ତି ସମ୍ପର୍କରେ ଯୋଉ ଆଲୋଚନା କରାଯାଇଥିଲା ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବଂ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହୁଛି, ଫୋକସ ରହିଛି ଯେ ଶ୍ରୀମନ୍ଦିର କର୍ମଚାରୀ ସଂଘ ତରଫରୁ ଯୋଉ ଦାବି ଜଣାଯାଇଥିଲା ଯେ 243 ଜଣ ଅସ୍ଥାୟୀ କର୍ମଚାରୀ ଏବେ ଅଛନ୍ତି ଏବଂ 114 ଗୋଟି ପୋଷ୍ଟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖାଲି ଅଛି। ଯୋଉ ଟେମ୍ପଲ ସିକ୍ୟୁରିଟି ସ୍କ୍ୱାଡ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ଏବେ ବି ମାତ୍ର 5200 ଦରମା ପାଇକିରି ଏବେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଛନ୍ତି। ଯୋଉ 114ଟି ପୋଷ୍ଟ ଖାଲି ପଡିଛି କିଭଳି ଭାବେ ସେଟା ପୂରଣ କରାଯିବ ଏବଂ ଅନ୍ୟ ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା କରାଯାଇ ସେମାନଙ୍କୁ କିଭଳି ତାଙ୍କର ଦରମା ବୃଦ୍ଧି କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଉଥିଲା। କାହିଁକିନା ସେମାନଙ୍କ ତରଫରୁ ଯୋଉ ଶ୍ରୀମନ୍ଦିର କର୍ମଚାରୀ ସଂଘ ତରଫରୁ ଯୋଉ ଦାବି ଉପସ୍ଥାପନ କରାଯାଇଥିଲା, ଯଦି ଏବେ ଏଇ ପରିଚାଳନା କମିଟିରେ ଏଇଟା ଗୃହୀତ କରାଯିବ ନାହିଁ ତାହେଲେ ଆଗାମୀ 15 ତାରିଖରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ଆମରଣ ଅନଶନ କରିବେ ବୋଲି ଯୋଉ ଚେତାବନୀ ଦେଇଛନ୍ତି। ତେଣୁ ତାକୁ ନେଇକରି ଏପର୍ଯ୍ୟନ୍ତ ଯୋଉ ଆଲୋଚନା କରାଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯୋଉ ଆଲୋଚନା କରୁଛି, ଫୋକସ ରହିଛି ଶ୍ରୀମନ୍ଦିର କର୍ମଚାରୀ ଯୋଉ ଅସ୍ଥାୟୀ ସଂଘ ଅସ୍ଥାୟୀ କର୍ମଚାରୀ ଅଛନ୍ତି ତାଙ୍କୁ କିଭଳି ଭାବେ ସ୍ଥାୟୀ କରାଯିବ। ଅନ୍ୟ ସହିତ ଯୋଉ ଏଥରର ଫୋକସ ରହୁଛି କମିଟି ମିଟିଂରେ ରଥଯାତ୍ରା 2014 ସମୀକ୍ଷା କରାଯିବ। କାହିଁକିନା ଆଗାମୀ ବର୍ଷ 2015ରେ ମହାପ୍ରଭୁଙ୍କର ନବକଳେବର ଯାତ୍ରା, ପୁଣି ନୂତନ ଶ୍ରୀ ବିଗ୍ରହଙ୍କର ଯେହେତୁ ରଥଯାତ୍ରା ରହିଛି, ତେଣୁ 2014 ରଥଯାତ୍ରାରେ ଯୋଉ ତ୍ରୁଟି ବିଚ୍ୟୁତି ଯୋଉ କିଛିଟା ରହିଯାଇଥିଲା ଏବଂ ତାକୁ ସେ ସମ୍ପର୍କରେ ଆଲୋଚନା କରିବ। ଏ ପର୍ଯ୍ୟନ୍ତ ଯଦି ବା ଆଲୋଚନା ହେଇନାହିଁ 2014।
ତେବେ ମଧୁସୂଦନ, ଏହା ବାଦ ଆଉ କଣ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସମୀକ୍ଷା କରାଯିବ ବା ଆଲୋଚନା କରାଯିବ, ଯେହେତୁ ଆର ବର୍ଷ ରହିଛି ନବକଳେବର?
ନିଶ୍ଚିତ ପକ୍ଷରେ କେନ୍ଦ୍ର ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ, ଯୋଉଠୁ ମେଡିକାଲ କଲେଜ କରାଯିବା ଯୋଉ ପ୍ଲାନିଂ ରହିଥିଲା ସେ ମେଡିକାଲ କଲେଜ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। କାହିଁକିନା ଯେହେତୁ ନବକଳେବର ଆଗକୁ ରହୁଛି, ତେଣୁ ଏଠି ମେଡିକାଲ କଲେଜ ରହିବ ଏବଂ ଯୋଉ ମେଡିକାଲ ସମ୍ପର୍କିତ ସମସ୍ତ ପ୍ରକାର ସୁବିଧା କିଭଳି ଭାବେ ପାଖାପାଖି 50 ଲକ୍ଷରୁ ଭକ୍ତ ଆସିବେ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଯୋଉ ଜାଗା ମାଟି ତୋଟା ଅଞ୍ଚଳରେ ରହିଛି ସେ ଜାଗାକୁ କିଭଳି ଭାବେ ହସ୍ତାନ୍ତର କରାଯିବ କିମ୍ବା ଅନ୍ୟ କେଉଁ ଜାଗାକୁ ହସ୍ତାନ୍ତର କରାଯିବ ସେ ସମ୍ପର୍କରେ ବିଧିବଦ୍ଧ ଆଲୋଚନା କରାଯାଇଛି। ଏବଂ
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ତାର ଆଲୋଚନା ମଧ୍ୟ କରାଯିବ ଆଜିର ବୈଠକରେ, ଯାହା ଆପଣ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।